ରିଅଲ ପରେ ରିଲ୍ରେ ନକଲି ଡାକ୍ତରର ଠକେଇ କାହାଣୀ। 420 ରମେଶ ସ୍ୱାଇଁଙ୍କୁ ନେଇ ତିଆରି ହେବ ୱେବ୍ ସିରିଜ୍। ପରଦାରେ ଦମ୍ ଦେଖାଇବ pink team. Ramesh and କୋ କେମିତି କରୁଥିଲେ ଅପରେସନ ଚିଟିଂ? ରମେଶଙ୍କ ଥାଟବାଟ, କଥାବାର୍ତ୍ତା, ଚରିତ୍ର ଓ ଚେହେରାକୁ ନେଇ ଅଙ୍କ କଷିଛନ୍ତି ଫିଲ୍ମ ନିର୍ମାତା। ବିବାହ ଓ ଠକେଇ ନାମରେ ରମେଶ କେମିତି ମହିଳାଙ୍କୁ କରୁଥିଲେ ନେକ୍ସଟ ଟାର୍ଗେଟ, ସେ ନେଇ କାହାଣୀର ରହିଛି ଷ୍ଟୋରି ଲାଇନ୍। ପୋଲିସଠାରୁ ଠକର ପୃଷ୍ଠଭୂମି, ଠକିବା ଶୈଳୀ ଓ କାହାଣୀ ଶୁଣିବା ପରେ ୱେବ୍ ସିରିଜ୍ରେ ବଛା ବଛା ଷ୍ଟାରକାଷ୍ଟ ନେବାକୁ ଚିନ୍ତା କରିଛନ୍ତି। ଏକାଧିକ ନିର୍ଦ୍ଦେଶକ ଓ ଲେଖକ ରମେଶଙ୍କ ବାବଦରେ ପୋଲିସ ସହିତ ଆଲୋଚନା କରିଛନ୍ତି। ଏପରିକି ଭାଇ ଭଉଣୀ ଠକେଇ ସିଣ୍ଡିକେଟକୁ ନେଇ ଦର୍ଶକଙ୍କୁ ଛୁଇଁଲା ପରି ଟାଇଟଲର ନାମ ପୋଲିସ ଆଗରେ କିଛି ନିର୍ମାତା କହିଥିବା ଜଣାପଡ଼ିଛି।
ରମେଶ ଏମିତି ସେମିତି ଠକ ନୁହଁ। ତା କାହାଣୀ ଯିଏ ଶୁଣୁଛି ସିଏ ଚକିତ ହେଉଛି। ରମେଶକୁ ନେଇ ଖୁବ୍ ଶୀଘ୍ର ତିଆରି ହେଉଛି ୱେବ୍ ସିରିଜ୍। ମାୟାନଗରୀର କିଛି ପ୍ରଡ୍ୟୁସର, ଡିରେକ୍ଟର ପୋଲିସ ସହିତ ଏବେ ଯୋଗାଯୋଗରେ ଅଛନ୍ତି।
ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡରେ ମାରାଥନ ଜେରା କରିଛି ପିଙ୍କ ଟିମ୍। ଜେରା ବେଳେ ଅଧା ଢୋକୁଥିବା ବେଳେ ଅଧା କହୁଛନ୍ତି ରମେଶ। ଆଜି ପୋଲିସର ପ୍ରଶ୍ନ ବାଣରେ କାନ୍ଦି ପକାଇଛନ୍ତି। ଠକ ରମେଶର କାମାକ୍ଷାନଗର ଗୁପ୍ତ କ୍ଲିନିକ୍ର ଗୁମର ଖୋଲିଛି ପିଙ୍କ ଟିମ୍। କ୍ଲିନିକ୍ର ଅଣ୍ଡରଗ୍ରାଉଣ୍ଡରେ ଥିବା 18ଟି ରୁମ୍ରୁ ସନ୍ଦେହଜନକ ପ୍ରମାଣ ପୋଲିସ ହାତରେ ଲାଗିଛି। ରମେଶଙ୍କ ପାଖକୁ ଯେଉଁସବୁ ରୋଗୀ ଆସୁଥିଲେ, ସେମାନଙ୍କୁ ଅନ୍ୟ ଜଣେ ଲୋକ ଫୋନ୍ କରି ରୋଗ ବାବଦରେ ମେଡିସିନ ପ୍ରେସ୍କ୍ରିପସନ ଦେଉଥିଲେ। ଠକେଇ ଟଙ୍କାକୁ ଖୁଣ୍ଟୁଣିର ଫାର୍ମ ହାଉସ୍, ପାଟକୁରାର କୁକୁଡ଼ା ଫାର୍ମ ହାଉସ୍ରେ ବିନିଯୋଗ କରିଥିଲେ। ଏହା ବାଦ ଠକେଇ ଟଙ୍କା କେଉଁଠାରେ ଇନଭେଷ୍ଟ ହୋଇଛି? ଅଙ୍ଗ ତସ୍କରୀର ଅଭିଯୋଗକୁ ନେଇ ଝାଳବୁହା ଜେରା କରିଛି ପୋଲିସ। ଠକ ରମେଶଙ୍କ ବିଭିନ୍ନ ବ୍ୟାଙ୍କରେ 15ରୁ ଅଧିକ ଆକାଉଣ୍ଟ ଥିବା ପୋଲିସ ଜାଣିବାକୁ ପାଇଛି।
ସେମିତିଆ କିଛି ଅଭିଯୋଗ ସେ ଜାଗାରେ ଲୋକାଲ ଯେଉଁ ଲୋକାଲ ଲୋକ ଅଛନ୍ତି, ତାଙ୍କୁ ପଚାରିଲା ସମୟରେ ଏସବୁ ଜିନିଷ ଆମ ସେମାନେ ଅଭିଯୋଗ କରିଛନ୍ତି। ତାକୁ ମଧ୍ୟ ଆମେ ଭେରିଫାଏ କରୁଛୁ। ଆମେ ଆରବିଆଇକୁ ରିକ୍ୱେଷ୍ଟ କରିଛୁ, ତାର ଯେଉଁ ଆଇଡେଣ୍ଟିଟି ଦେଇଥିଲେ, ଜେନୁଇନ୍ ଆଉ ଫର୍ଜ ଆଇଡେଣ୍ଟିଟିକୁ ଆଧାରରେ ଆମେ ବ୍ୟାଙ୍କର ଇନଫର୍ମେସନ୍ ମାଗିଛୁ, ଯେଉଁଟାକୁ ଆମର ହସ୍ତଗତ ହେଇନି। ସେଟା ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି ତାର ଇନଭେଷ୍ଟମେଣ୍ଟ ଆଉ ଯେଉଁ ପଇସା ସାଇଫନ୍ ହେଇଥିଲା କେଉଁ କେଉଁ ଆକାଉଣ୍ଟରେ ଅଛି।
ଠକେଇର ଚେର ମୂଳ ଓପାଡ଼ିବାକୁ ଉଭୟ ଭାଇ ଭଉଣୀଙ୍କୁ ତୃତୀୟ ପର୍ଯ୍ୟାୟରେ 5 ଦିନ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ପିଙ୍କ ଟିମ୍। 18 ଭାଉଜଙ୍କ ଗେହ୍ଲି ନଣନ୍ଦ ନଣନ୍ଦ ପୁଟୁଳିରେ ନେଇଥିବା ଟଙ୍କା ଓ ସୁନା କେଉଁଠି ରଖିଛନ୍ତି? ଆଗକୁ ଆଉ କାହାକୁ ଠକିବା ପାଇଁ କରିଥିଲେ ପ୍ଲାନ୍? ଏସବୁ ଉତ୍ତର ପାଇଁ ଏବେ ଉଭୟଙ୍କୁ ରିମାଣ୍ଡରେ ମୁହାଁମୁହିଁ ଜେରା କରିବ ତଦନ୍ତକାରୀ ଟିମ୍। ସେପଟେ ରମେଶର କ୍ଲିନିକ୍ କେଳେଙ୍କାରୀ ବାବଦରେ ନୋଟିସ୍ ପାଇ ମହିଳା ଥାନାରେ ହାଜର ହୋଇଛନ୍ତି କେୟାରଟେକର।
ଯିଏ ଦୋଷ କରିଛି ଦଣ୍ଡ ପାଉ, ମୁଁ ଯିଏ ଦୋଷ କରିଛି ମୁଁ ବି ଦଣ୍ଡ ପାଇବି। ସେଇଥିପାଇଁ ମୋତେ ମ୍ୟାଡ଼ାମ୍ କହିଥିଲେ 10ଟା ବେଳକୁ ଆସିବାକୁ, ମୁଁ ଆସି ପହଞ୍ଚିଛି ବାସ୍।
ସେ ଯେଉଁ ଭାଇନା କ୍ଲିନିକ୍ ସେଟା କେବେ ଖୋଲିଥିଲା?
ମୁଁ ଗଲାବେଳକୁ ସେ ଖୋଲା ହେଇଛି। ତ ମୋତେ ଆଉ ପ୍ଲିଜ୍ ନିଅନି।
ନିହାତି ଭାବରେ ଆମେ ତାଙ୍କର ଭଉଣୀଙ୍କୁ ବି ମଧ୍ୟ ପୋଲିସ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ଲାଗି ଆମେ ରିମାଣ୍ଡ ଲାଗି ଆପ୍ଲାଏ କରିବୁ। ଯେଉଁ ଜାଗାରେ ତାଙ୍କର ବାହାଘର ହେଇଥିଲା, ବାହାଘରର ଏଭିଡେନ୍ସ ଆଉ ଯାହା ଯାହା ସେ ଖରାପ କାମ କରିଛନ୍ତି, ଲୋକଙ୍କୁ ଠକିଛନ୍ତି, ମେଡ଼ିକାଲ ସିଟ୍ ଆଉ ଚାକିରି ଦେବା ନାଁରେ ଯେଉଁ ପଇସା ଲୁଟ୍ କରିଛନ୍ତି, ସେ ପଇସାର ଇନଭେଷ୍ଟମେଣ୍ଟ କେଉଁ କେଉଁ ଜାଗାରେ ସେ କରିଛନ୍ତି, ସେସବୁ ତଦନ୍ତ କରିବା ଲାଗି ଆମକୁ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ଦରକାର।
ପୁରା ପରିବାରର ଠକେଇ ସିଣ୍ଡିକେଟ୍ ପଦାକୁ ଆସିବା ପରେ ଅନେକ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।